ଚୋର ତ ଚୋର, ଏମିତି ଅନେକ ଚୋର ଅଛନ୍ତି ଯିଏ ଯାହା ପାରିଲେ ତାହା ଚୋରି କରନ୍ତି। ଧରାପଡ଼ିଯିବା ଭୟରେ ଚମ୍ପଟ ମାରନ୍ତି ଚୋରଙ୍କ ମାଷ୍ଟର ମାଇଣ୍ଡ କିମ୍ବା ଚୋର ଗ୍ୟାଙ୍ଗ। କିନ୍ତୁ ଆଜି ଏମିତି ଜଣେ ଚୋରକୁ ଜୟପୁର ପୋଲିସ ଗିରଫ କରିଛି, ଯିଏକି ସ୍ୱତନ୍ତ୍ର ଭାବେ କେବଳ ମନ୍ଦିର ଗୁଡ଼ିକରେ ହିଁ ଚୋରି କରେ। ଏପରିକି ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଅନେକ ଜଣାଶୁଣା ମନ୍ଦିରରେ ଚୋରି କରିଛି ଜୟପୁର ପୋଲିସ ଦ୍ୱାରା ଧରାପଡ଼ିଥିବା ଏହି ଚୋର ଘନଶ୍ୟାମ ଦାସ। ଗତ ଫେବୃଆରୀ 3 ତାରିଖରେ ଜୟପୁର ସହରର ମହାରାଣୀପେଟାସ୍ଥିତ କନ୍ୟକା ପରମେଶ୍ୱରୀ ମନ୍ଦିରରେ ସୁନା ଗହଣା ସହ ଅନେକ ରୂପା ସାମଗ୍ରୀ ଏବଂ ନଗଦ 21,000 ଟଙ୍କା ଚୋରି ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟାଉନ ପୋଲିସ ପକ୍ଷରୁ ତଦନ୍ତ କରି ନୟାଗଡ଼ ଜିଲ୍ଲା ଇଟାମାଟିର ଘନଶ୍ୟାମ ଦାସକୁ ଗିରଫ କରିବା ସହ ତାଠୁ ଅନେକ ରୂପା ସାମଗ୍ରୀ ସହ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ଆଜି ଜୟପୁର ଏସ୍ଡିପିଓ ଅଙ୍କିତ ବର୍ମା ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଥିଲେ। ସେପଟେ ଘନଶ୍ୟାମକୁ କୋର୍ଟ ଚାଲାଣ ମଧ୍ୟ କରିଛି ପୋଲିସ। ହେଲେ ଆଶ୍ଚର୍ଯ୍ୟର କଥା ଯେ ଘନଶ୍ୟାମ ଟାର୍ଗେଟ କରନ୍ତି କେବଳ ଖାଲି ମନ୍ଦିର ମାଳିନୀ। ଆଜି ଯାଏଁ ଘନଶ୍ୟାମ ନାମରେ 47ଟି ମାମଲା ରହିଛି, ଯେଉଁଥିରେ କି ଆନ୍ଧ୍ରପ୍ରଦେଶରେ 24ଟି, ଓଡ଼ିଶାରେ 14ଟି, କର୍ଣ୍ଣାଟକରେ 9ଟି ମନ୍ଦିରର ଚୋରି ମାମଲା। ଘନଶ୍ୟାମ 18 ବର୍ଷ ବୟସରୁ ପ୍ରଥମେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ପ୍ରସିଦ୍ଧ କନକଦୁର୍ଗା ମନ୍ଦିରରୁ ଚୋରି ଆରମ୍ଭ କରି ଆଜି ଦେଶର ବିଭିନ୍ନ ରାଜ୍ୟ, ଯେମିତିକି ନିଜ ରାଜ୍ୟ ଓଡ଼ିଶା ସମେତ ଆନ୍ଧ୍ର, କର୍ଣ୍ଣାଟକ, କେରଳ ଆଦି ରାଜ୍ୟରୁ ଭିନ୍ନ ଭିନ୍ନ ନାମ ପରିଚୟରେ ଚୋରି କରେ ବୋଲି ଏସ୍ଡିପିଓ ଅଙ୍କିତ ବର୍ମା ସୂଚନା ଦେଇଛନ୍ତି।
ଏଇଟା ଫେବୃଆରୀ 3 ତାରିଖରେ ରାତି ଚୋରି ହେଇଥିଲା। ଆଉ ଆମେ ସକାଳ 4ଟା ବେଳକୁ ସେ ରାତି ରାତି ଜାଣିପାରିଲୁନି, ସକାଳେ ଆମେ ଜାଣିପାରିଲୁ 4 ତାରିଖରେ। ସେ କ'ଣ କ'ଣ ଚୋରି ହେଇଛି ସବୁ ଚେକ୍ କଲୁ। ତାଲା ଫାଲା ସବୁ ଭାଙ୍ଗି ଦେଇଥିଲା। ଆଗରେ ମେନ୍ ଯୋଉଟା ଆମର ଅଫିସ୍ ଅଛି, ଅଫିସ୍ ଗେଟ୍ ଅଛି, ଡୋର୍ ଅଛି, ସେଇଟା ଭାଙ୍ଗି ଦେଇଥିଲା। ତା ଭିତରେ ଚାବି ଫାବି ନେଇକରି ମେନ୍ ମନ୍ଦିର ଯୋଉଟା ଅଛି ସେ ମେନ୍ ମନ୍ଦିର ପଳେଇକରି ସୁନା ବି କେତେ ଚୋରି ହେଇଥିଲା, ରୂପା ବି ଚୋରି ହେଇଥିଲା, ଆଉ କ୍ୟାସ୍ ବି ଚୋରି ହେଇଥିଲା। ତାପରେ ଆମେ କମ୍ପ୍ଲେନ୍ କରିଥିଲୁ। ହେଲେ ଆକ୍ଚୁଆଲି ମୁଁ ଏବେ ବର୍ତ୍ତମାନ ସେକ୍ରେଟାରୀ, 3 ମାସ ହେଲା ସେକ୍ରେଟାରୀ ଅଛି। ଆଗେ ଯେ ସେକ୍ରେଟାରୀ ଥିଲେ ସାନା ଭେଙ୍କଟରମଣ ଥିଲେ, ତାଙ୍କେ କମ୍ପ୍ଲେନ୍ କରିଥିଲେ, ଏଫଆଇଆର ଦେଇଥିଲେ। କ୍ୟାସ୍ ପାଖାପାଖି 21,000 ବୋଲି ଆମେ ଭାବୁଛୁ ଆଜ୍ଞା। ଆଉ ରୂପା ବି ଚୋରି ହେଲା, ସୁନା ବି ଚୋରି ହେଇଥିଲା। ଏବେ ତାଙ୍କେ ରୂପା ବି ଆମକୁ ତାର ପାଖରେ ଯୋଉଟା ଅଛି ରୂପାର ଜିନିଷ ସେ ସବୁ ଆମେ ରିକଭର କରୁଛୁ। କ୍ୟାସ୍ 2 ଲାକ୍ସ ପାଇଛୁ ବୋଲି କହୁଛନ୍ତି। ସେ କ'ଣ କରୁଛି, ସୁନା ଯୋଉ ଜିନିଷ ସବୁ କ୍ୟାସ୍ କରିକି ରଖିଦେଇଛି।
ସେଇଥିରୁ ଆମର ଗୋଟେ ଆକ୍ୟୁଜ୍ ଧରାହେଇଛି, ଘନଶ୍ୟାମ ଦାସ ହେଉଛି, ସେ ନୟାଗଡ଼ ଜିଲ୍ଲାର ବାସିନ୍ଦା। ଆଉ ଇଏ ତାର ଆମେ ଯେତେବେଳେ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି କାଢ଼ିଲୁ ତ ଜଣାପଡ଼ିଲା ସେ ତା 18 ବୟସ ଯେତେବେଳେ ଏଜ୍ ଥିଲା ସେଇ ବୟସରେ ଫାଷ୍ଟ ଚୋରି କରିଥିଲା, ମନ୍ଦିର ଚୋରି। ଆଉ ଏବେ ତାର ହେଉଛି 45 ବର୍ଷ। ତ ଇଏ ଗୋଟେ ଏମୋ କ୍ରିମିନାଲ ହେଉଛି, କୁଖ୍ୟାତ ଅପରାଧୀ ହେଉଛି। ଆଉ ଇଏ ବାରମ୍ବାର ସବୁ ମଲ୍ଟିପଲ ଷ୍ଟେଟ୍ସରେ ଯାଇକି ମନ୍ଦିର ଚୋରି କରୁଛି ଏବଂ ହ୍ୟୁଜ୍ ଆମାଉଣ୍ଟରେ କ୍ୟାସ୍ ଏବଂ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଚୋରି କରୁଛି।
ମାନେ specialist of temple theft.
Specialist of temple theft. ଆଉ ଆମର ଯାହା ଇନଭେଷ୍ଟିଗେସନର ଜଣାପଡ଼ୁଛି ସେ ଏକଲା ହିଁ ଅପରେଟ୍ କରୁଛି ଏବଂ specialise instruments like gas cutter, iron rod ଏବଂ ସ୍କ୍ରୁ ଡ୍ରାଇଭର୍ସ ଗୁଡ଼ାକ ୟୁଜ୍ କରୁଛି। ଆଉ ତାର ହେଉଛି ମୋଡସ୍ ଅପରେଣ୍ଡି ଆମର ସେ ଫାଷ୍ଟ ରେକି କରିବ କେଉଁ ମନ୍ଦିରରେ ଆରାମସେ ହେଇପାରିବ ଏବଂ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଅର୍ଣ୍ଣାମେଣ୍ଟସ୍ ଆଉ କ୍ୟାସ୍ ବାହାରିବ, ସେଇ ଆଇଡେଣ୍ଟିଫାଏ କଲା ପରେ ସେ ମନ୍ଦିରରୁ ଆଟେମ୍ପ୍ଟ ନେଉଛି।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।